Health and particularly allopathy, homeopathy, Ayurveda, naturopathy, Panchagavya, acupressure, Siddha Vigyan, Lama Fera, Reiki, Siddha healing, all the therapy, ଏଲୋପାଥିକୁ ଛାଡ଼ିକି ଇଟା ବେସିକାଲି କାଣା ହେ ଯେ ବେସଟା ଲୋକମାନଙ୍କର ପାଖରୁ ସତ୍ୟତାଟାକୁ ଲୁଚେଇବା। ଡାଇବେଟିସ୍ ହେବା ଲାଗି ହେଲେ କାଣା ଦରକାର? ଜଣକେ ଡାଇବେଟିସ୍, ଜଣକେ ହାଇ ବ୍ଲଡ଼ ପ୍ରେସର, କାଣା ମତଲବ? ଯଦି ଆମେ ବିଗତ 60 ବର୍ଷର ପାରାମିଟରକେ ଯଦି ଦେଖମା, ଏତ୍କିର ଏତ୍କି ହେବା ସୁଗର, ନନ୍ ସୁଗର ହେଲେ ଡାଇବେଟିସ୍। ଗୋଟେ ସମୟରେ ଏତ୍କିରୁ ଏତ୍କି ଅପ୍ ଆଣ୍ଡ ଡାଉନ୍ ହେଲେ ବ୍ଲଡ଼ ପ୍ରେସର। ଏଇଟା ଆମେ ମେଜରମେଣ୍ଟ କରୁଥିଲୁ। ତାକେ WHO ଆଉ ହେଲ୍ଥ ସିଷ୍ଟମ୍ ତାର ପାରାମିଟରକେ ଘଟେଇ ଘଟେଇ କହିଲେ ଯେ 80/120 ତାର ଉପରକେ ହେଲେ ବ୍ଲଡ଼ ପ୍ରେସର। ସେନ୍ତା ଡାଇବେଟିସ୍କେ ବି ଗୋଟେ ଲେବୁଲକେ ନେଇକିନା ପହଞ୍ଚେଇ ଦେଲେ, ଏତ୍କି ହେଲେ diabetes. Diabetes, blood pressure, heart attack ଇତ୍ୟାଦି ଯାହା କିଛି ରୋଗ ଅଛେ, ସିଷ୍ଟମ୍ କାହିଁ ଯେ ବନା ହେଲା ଯେ ହାମକେ ତମରନୁ କମାବାର ଅଛି। କେନ୍ତା କମାମୁ? ତମକେ ବେମାର ବନାଲେ କମାମୁ ନା।
ଗୋଟେ ରେଞ୍ଜ କରିଦେଲେ।
ତମକେ ଗୋଟେ ବେମାର ଲାଇନରେ ଡାକି ଦିଆଯିବ, ତମର ମୁଣ୍ଡେ ଢୁକେଇ ଦିଆଯିବା ଯେ ତମେ ଇଣ୍ଡିଆ ବାଲା ହୋ, ଭିକମଙ୍ଗା ମାନେ ହୋ, ଆଉ ଆମେ ଫରେନର ବାଲା, ଆମେ ଧନୀ ହଉ, ଆମେ ଜ୍ଞାନୀ ହଉ, ଆମେ ପ୍ଲେନ୍ ବନେଇଛୁ। ତାର ଆଗରୁ ତମର ପୁଷ୍ପକ ବିମାନ ଥିଲା, କହିଲେ ହଁ ବେ, ହେଟା ରାବଣ ଚଲାଉଥିଲା, ରାମାୟଣ ଥି ମିଛ କଥା ହେ, ଆମେ ଦେଖ ପ୍ଲେନ୍ ଥି ଉଡ଼ୁଛୁ। ଆମର ଜିନିଷକେ ନେଇକିନା ଆମର ଉପରେ ଥୋପିଦେଲେ। ତ ଡାଇବେଟିସ୍ ଆଜିର ଡେଟ୍ ଥି it is not a disease. ରୋଗ ଦୁଇ ପ୍ରକାର, ଆଧିଜ ଆଉ ଅନାଧିଜ। ହେଲେ ଇଟାକେ what is the disease of diabetes ବୋଲେ it is a stress related project, hypertension, stress, depression ଇତ୍ୟାଦି। ହେଲେ ଲେମ୍ବୁ ସାଙ୍ଗେ ହଳଦୀ ଗୋଟେ ଲୋକ ଯଦି ରେଗୁଲାର ପ୍ରାକ୍ଟିସ୍ କରିଦେଲା, ଡାଇବେଟିସ୍ ଖତମ। ଏକ ଗୋଟେ ଜିନିଷ। ଦୁଇ ନମ୍ବର, ଆମର ଜୀବନଚର୍ଯ୍ୟା, ଆମେ ରାତି 11 ବଜେ ଶୁଇମା, ଦିନର 9 ବଜେ ଉଠମା, ମେହନତ ନାଇଁ କରୁଁ, ବେମାର ପଡ଼ବା, ଡାଇବେଟିସ୍ ହେଇଗଲା। ଓକେ, ଠିକ୍ ଅଛି। ସେକେଣ୍ଡ ହେଲା, ଇ ଡାଇବେଟିସଟା କେବେନୁ ଇଣ୍ଡିଆରେ ବେଶୀ ବଢ଼ିଲା? ଯେବେନୁ ଅଷ୍ଟ୍ରେଲିଆ ବାଲା, ଆମେରିକା ବାଲା ଗହମ ପଠାଲେ।
ବାସ୍।
ଇଣ୍ଡିଆକୁ।
ହଁ।
ଓଡ଼ିଶାରେ କେତେ ଲୋକ ଗହମ ଖାଉଥିଲେ?
ତାର ଆଗରୁ ଆମର କେହି ଗହମର ରୁଟି ଅଟା ନାଇଁ ଖାଉଥିଲୁ।
ଗହମ ଗୋଟେ ମେନ୍ ରିଜନ ଡାଇବେଟିସର।
ୟେସ୍।
ଏକ ନମ୍ବର କାରଣ ହେ।
ଉଲ୍ଟା ପାଠ ପଢା ହଉଛି ଆମକୁ।
ଭାତ ଖାଇବନି।
ଠିକ ଅଛି, ଜଣେ ଗୋଟେ ଲୋକ ଯେନ୍ ଦିନଠୁ ଆମର ଚାଉଲ ଆମରନୁ ଛଡ଼େଇ ନିଆଗଲା, ହେବେନୁ ଡାଇବେଟିସ୍।
ଖାଇବି ଆମେ ପଇସା
ଗୋଟେ ଲୋକକେ ଅରିଜିନାଲ ଚାଉଲର ଭାତ ଦେଇ ଦିଆଯାଉ, କେନ୍ତା ଡାଇବେଟିସ୍ ପଡ଼ବା?
ନାଇଁ।
ଆମର ଅରିଜିନାଲ ଚାଉଲ କେନ୍ଟା ହେ? ଲାଲ ଚାଉଲ ନି, ଭଜନା, ସ୍ୱର୍ଣ୍ଣ, ଏସବୁ ଆମର ଦେଶୀ ଚାଉଲ। हमके एखन काहे दिया ହଉଛେ T22, C70T, B2 bomber ନି କାଏଁ, ଇ ସବୁ ପକା ଅସଲେ ମରୁନ୍ ଖାଇ ପିଇକିନା। ହଁ, ଆଉ ତମର ବରଗଡ଼ିଏ ଗଡ଼ବଡ଼ିଏ ସବ୍ କେନାଲ ପାନିକେ ଛାଡ଼ିକିନା ଆନ୍ଧ୍ରା ବାଲା ବାଂଲାଦେଶୀକେ ଡାକିକିନା ୟୁରିଆ ଫସଫେଟ୍ ଗ୍ରୋମର, ହଁ, ୟୁରିଆ ଫସଫେଟ୍ ଗ୍ରୋମର, ନାଇଟ୍ରେଟ୍ T20 DT Gammexane ଥିମେ ମରୁଛନ୍ କିଛି କିଛି।
ଆମର ତ କ୍ୟାନ୍ସର ରୋଗୀ ବହୁତ ବଢିଗଲେନ, ମାନେ ସାର ଦେଇ ଦେଇକି ସେ ଆମର ସେ ଅଶ୍ୱିନୀ ଦା ଗୋଟେ ଜିନିଷ ଲାଗିଛନ୍ କ୍ୟାନ୍ସର ହସ୍ପିଟାଲ ଲାଗିଛନ୍।
କାଁ ହେବା କ୍ୟାନ୍ସର ହସ୍ପିଟାଲ କିଛି କାମ ନାଇଁ ଦିଏ।
କିଛି ହେଲେ କାଣା କାମ ଦେବା?
ହେ କହିବାର ମାନେଟା କାଇଁଟା ନାଇଁ ବୁଝିହେଲା ଯେ ଆମେ ଯଦି ଲୋକମାନକେ ରେଡ୍ ରାଇସ୍ ଖୁଆଇ ପାରମା, ଆମେ ବି ଯଦି ରେଡ୍ ରାଇସ୍ ଖାଏମା, ଆମେ କୃଷକମାନକେ ନେଇକିନା ଯଦି ସେ ଆୱାରନେସ୍ କ୍ୟାମ୍ପେନ୍ କର୍ମା କି ଭାଇ ତମେ ରେଡ୍ ରାଇସ୍ ଦିଅ, ଅଟାନୁ ବାହାରି ପାରମା। ତାର ଆଗରୁ ଆମେ ଜଅ, ବାଜରା, ଗଙ୍ଗେଇ ଅଟା ଖାଉଥିଲୁ, ଆମର ଯେନ୍ ଅଟା ଆଭେଲେବୁଲ୍ ଥିଲା ଗଙ୍ଗେଇ ଅଟା, ହେ କି ନାଇଁ?
ଘରେ ଯେନ୍ଟା କରୁଥିଲେ ଯେନ୍ଟା।
ଆମେ ହେ ସବୁ ନୁ ଦୂରକେ ପଲେଇଗଲୁ। ହେଲେ ଆମର ବଡି କାଁ କଲା? ତାକେ ବାହାର କରି ନାଇଁ ପାରଲା, ବଡିନୁ ରିଲିଜ୍ କରି ନାଇଁ ପାରଲା। ବଡିରେ ମରମେଡ୍ ମ୍ୟାଟର ଷ୍ଟକ୍ ହେଲା। ଷ୍ଟକ୍ ହେଲା ମାନେ ବଡିରେ ପିତ୍ତ ମାତ୍ରା ଅତ୍ୟଧିକ ହେଲା। ହେଲେ ଛୋଟିଆ କଥା ଦେଇ ଆଜକାଲ ଘରେ ଘରେ ଝଗଡ଼ା, ମାରପିଟ, ଡିଭୋର୍ସ, ମାଝି ଘତା ଘରେ ନାଇଁ ପଟବାର, କାହିଁକି ଏକ୍ସେସିଭ୍ ପିତ୍ତ ମାତ୍ରା ବର୍ଦ୍ଧନ ହେଇଯାଉଛି। ତ ଏଇ ସବୁ 72 ଆୱାର ଡାଇବେଟିସ୍ କ୍ୟୁର୍, 72 ଘଣ୍ଟା ଭିତରେ ଡାଇବେଟିସ୍ କ୍ୟୁର୍ କରାଯାଇକିନା ଲିମକା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ କରାହେଲାନ,
ହେଇସାରିଛି।
ହେଇସାରିଛି।
କେନ୍ଟା ହେଇଛି?
ବିଶ୍ୱରୂପ ରାୟଚୌଧୁରୀ ନେଟ୍ରେ ଦେଖି ପକ।
ଡକ୍ଟର ବିଶ୍ୱରୂପ ରାୟଚୌଧୁରୀ ମାରିବେ ନେଟ୍ରେ ସବୁ ବାହାରିବ।
ସେ କରିଛନ୍ତି ନାଇଁ?
ହଁ,
ଆମ ଇଣ୍ଡିଆର ମାନେ ବହୁତ ହଜାର ହଜାର।
Limca Book of World Record ନା ହେଇସାରିଲାନ, ତାର ୟୁଟ୍ୟୁବ ବ୍ୟାନ୍ କରା ସରିଲାନ।
ସେ ସିକ୍ରେଟଟା ଏଇଟା କରିଦେ ବୋଲି।
ହଁ, ୟୁଟ୍ୟୁବ୍ କହିଲା ମେଡ଼ିସିନ କମ୍ପାନୀ ତାର ନାଁରେ ଠୁକଲେ କେସ୍ ଗୋଟେ, ବନ୍ଦ କର ସଲାର ଚ୍ୟାନେଲ୍।
ହାଁ।
ଡାଇବେଟିସ୍ ଠିକ୍ କରିଦେବୁ ବୋଲେ ଆମେ ଏତେ ଏତେ କୋଟି କୋଟି ଟଙ୍କାର ମେଡ଼ିସିନ ଫସେଇଛୁ, ଭିକ୍ ମାଗମୁ କେଁ?
କେତେ ବଡ଼ ଇଣ୍ଡଷ୍ଟ୍ରି। ହଁ ହଁ,
ଭିକ୍ ମାଗମୁ ଆମେ? ତ ବନ୍ଦ ହେଇଯାଇଛି। ତ ତମେ ଡାଇବେଟିସ୍ ଖାଉଥାଅ। ଲେକିନ୍ ହଁ, ୟେସ୍ ୟେସ୍ ୟେସ୍
ଆଣ୍ଟିବାୟୋଟିକ୍ ଗୋଟେ ଯେନ୍ତା ବାହାରୁଛି ଏବେ, ଆଣ୍ଟିବାୟୋଟିକ୍ ଗୋଟେ ଜବରଦସ୍ତି ପେସେଣ୍ଟ କି ଦିଆହଉଛି ନା। ଆଣ୍ଟିବାୟୋଟିକ୍ର ଯେତିକି ସାଇଡ୍ ଇଫେକ୍ଟ ସମସ୍ତେ ବି କହିବେ, ଭାଇ ଆଣ୍ଟିବାୟୋଟିକ୍ ଗୋଟେ ଖାଇଲନି, ଖାଇନ ବୋଲିକି ଛାଡ଼ୁନି ପରା, ସେଟା ଖାଇଦିଅ ଦେଖିବ ଛାଡ଼ିବ କହିବେ।
ହୁଁ ହୁଁ ୟେସ୍।
କିନ୍ତୁ ଆଣ୍ଟିବାୟୋଟିକ୍ ତୋର ସିଷ୍ଟମ, ଇମ୍ୟୁନି ସିଷ୍ଟମକେ ଚେଞ୍ଜ କରିଦେବ, ସେଟା ନେଇ ଜାଣିବାର କିଏ ହେଲା।
124ଟା ଆଣ୍ଟିବାୟୋଟିକ୍ ଫେଲିଓର ବୋଲି ଡିକ୍ଲେୟାର କରା ସରିଲାନ।
ମୁଇଁ ବର୍ଷକୁ ଦାଦା ଗୋଟେ ମେଡ଼ିସିନ ଖାଉଥିମି,
ବହୁତ ସାରା ଦେଶରେ।
ହୁଁ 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 ରାଇଟ୍।
ମୁଁ ଜୀବନରେ ମେଡ଼ିସିନ ଏକା ନି ଖାଏ ହେଲା। ଜ୍ୱର ଆଣିଲେ ବି ମୋତେ 3 ଦିନ ଜ୍ୱର ହବା ମୁଇଁ ଜାଣିଛେ, ଜ୍ୱର ଆଣିଲେ ବି ବୁଲସି
ୟେସ୍,
ହୁଁ
ଘରେ, ତାର ଜ୍ୱର ଆଣିଲେ ଆଉ ଅତି ସିରିୟସ୍ ସେ ଛୋଟ ବେଲେ ସେଟା ମୁଇଁ ଭୁଲି ଯାଇଛେ, କିନ୍ତୁ ମୁଇଁ ଜାଣିଲା ଦିନୁ ମୁଇଁ ମେଡ଼ିସିନ ନି ଖାଏ ଦାଦା।
ପଛର କଥା। ହୁଁ ହୁଁ ହୁଁ। ହଁ, ତାହେଲେ କହିବାର ତାତ୍ପର୍ଯ୍ୟ ଏଇଟା ଯେ ଡାଇବେଟିସ୍ ଆଜିର ଡେଟ୍ରେ ରୋଗ ହେଇକିନା ନାଇଁନ।
ନାଇଁ।
ଯେନ୍ମାନେ ଅଜ୍ଞାନତାରେ ଅଛନ୍, ଯେନ୍ମାନେ ମୁରୁଖ ଅଛନ୍, ଯେନ୍ମାନେ ଭକୁଆ ଅଛନ୍, ଯେନ୍ମାନେ ବାୟା ଅଛନ୍, ଯେନ୍ମାନେ ଗଦାନନ୍ଦ ସରସ୍ୱତୀ, ପରମ ମୁରୁଖ, ମୂର୍ଖାଧିରାଜ, ଗଣ୍ଡମୂର୍ଖ ଯେନ୍ମାନକେ କୁହାଯାଏସି, ଦେ ଆର୍ ଇନ୍ ଡାଇବେଟିସ୍।
ବିଜନେସ୍ ହେଇଯାଇଛି।
ହେମାନକେ କହିଲେ ନି ବୁଝନ୍, ବୁଝେ କାଁ କହିଲୁ, ଲେମ୍ବୁ ସାଙ୍ଗେ ହଳଦୀ ଖାଇଲେ ଡାଇବେଟିସ୍ ଛାଡ଼ବା, 72 ଘଣ୍ଟାରେ ଡାଇବେଟିସ୍ ଠିକ୍ ହେବା, ବଗା ଭାବଲୁ କାଏଁ? ଏଡ଼େ ବଡ଼ ବଡ଼ ଏଲୋପାଥି, ହୋମିଓପାଥି, ନଚୁରୋପାଥି ବାଲା ନର୍ସିଂ ହୋମ୍ ଖୋଲିଛନ୍, ଡାକୁ ଡକ୍ଟର ମାନେ ବସିଛନ୍, ହେମାନେ ଠିକ୍ କରି ନି ପାରବାର୍, ତୁଇ କହୁଛୁ ସଲା। ହେମାନେ ହମକେ ଡରଉଛନ୍, ଆମେ ମେଡ଼ିସିନ ନି ଖାଇଲେ ପାରାଲିସିସ୍ ହେଇଯିବା, ବ୍ଲଡ ଷ୍ଟ୍ରୋକ୍ ହେଇଯିବା, ହାର୍ଟ ଷ୍ଟ୍ରୋକ୍ ହେଇଯିବା, ମରିଯିବୁ।
ତାପରେ ଏବେ ଆମର ଫ୍ୟାମିଲି ଏତ୍କି ମାନେ ହେଇଗଲେ ନ, ଏବେ ଧରନ୍ତୁ ଗୋଟେ ମାଟେ, ଆମର ମା ମାନେ ଆମକୁ ଖାସିଟେ ହେଲେ ଆମେ ଦେଖିଛୁ ଛୋଟ ବେଲେ ଆମକୁ ତୁଳସୀ ଟିକେ, ମହୁ ଟିକେ, ଅଦା ଟିକେ କରିକି ସେ ଗୋଟେ ପେଷ୍ଟ ବନଉଥିଲା, ଆମକୁ ଦଉଥିଲା।
ହୁଁ ହୁଁ ହୁଁ
ଏବର ମା ମାନେ ଗୋଟେ ଆଇଲା ବେଲେ ଆଣିଦେବ ଗୋଟେ କଫ୍ ସିରପ୍ ଟିକେ, ଛୁଆକେ ଜ୍ୱର ଆଣୁଛି।
ହୁଁ ହୁଁ ହଁ,
ଯଦି ନାଇଁ ଦେଲ ବୋଲେ ଫେନ୍ ଗେଲ ଦେଲେ, ତୁମେ ଧ୍ୟାନ ନାଇଁ ଦେବାର କିଛି ନାଇଁ, ଏଇଟା ଛୁଆମାନଙ୍କୁ କିଛି ପଚରାବାର ନାଇଁ, ଆରେ ତୁ ଟିକେ କରିଦେ ସେଟା ହେଲେ ସେ ହଳଦୀ ଏଇଟା ଆମର ତୁଳସୀ ପତ୍ର ଟିକେ ହେଟା କିଏ କରବା, କେନ ଟାଇମ୍ ଅଛି ଆମର ଏଟା କରା, ମେଡ଼ିସିନ ତ ଦୁଇଟା ଆଣିଦେବ ଛାଡ଼ିଯିବା ବିଚରିଟା, ଏଇ ଟାଇପ୍ର ଚାଲିଛି।
କାନା ଟାଇମ୍ ଅଛି। ଆଉ ଗୋଟେ ଅଛି ଗୁଡ଼ମାରି ପତର। ଗୁଡ଼ମାରି ହେଉଛି ଡାଇବେଟିଜ୍ର ମହାମୌଷଧି। ଗୋଟେ ଲୋକ ଯଦି ରେଗୁଲାର ନେଇଗଲା, ତାର ଭିତରେ ଡାଇବେଟିଜ୍ର ଡ ନେଇ ରହେ। ଠିକ୍ ଅଛି, ଗୁଡ଼ମାରି।
ଗୁଡ଼ମାରି।
ଆଉ ଗୋଟେ ଲୋକ ପ୍ରତିଦିନ ଯୁଡ଼େ ଆସନ କରବା,
ଫ୍ରିରେ ସେ ବିକ୍ରି ମାନେ ପଡ଼ିଛି ସବୁ ଜଙ୍ଗଲରେ।
ଗୁଡ଼ମାରିର ଫଟୋ କେନ୍ତା ଦେବା?
ବକ୍ରାସନ ଆଉ ବକାସନ।
ହଁ,
ଗୋଟେ ଲୋକ ଯଦି ରେଗୁଲାର କରି ପକଉଛି କିନି, ଯଦି ସିଏ ଇନ୍ସୁଲିନ୍ ବି ନଉଥିବା, ବନ୍ଦ ହେଇଯିବା।
ସେଟା
ଗୁଡ଼ମାଲି।
ଗୁଡ଼ମାରି, ଗୁଡ଼ମାରି ଗଛ।
ଗୁଡ଼ମାରି
ହିନ୍ଦୀ।
ଆଉ
ଏସବୁ ହିନ୍ଦୀରେ ହିଁ ଗୁଡ଼ମାରି।
ଗୁଡ଼ମାରି ହିନ୍ଦୀରେ ବି ହେ।
ଖାଲି ଗୁଡ଼ମାରି ମାରିଲେ ହେବ ନା?
ହଁ, କରୋନ MH କେ ଗଲେ ଆସିଯିବ।
ପ୍ଲାଣ୍ଟ
ଏବେ ତ ଡାଇବେଟିସ୍ ପାଇଁ ମେଟଫର୍ମିନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲା, ସବୁ ଖାଉଛନ୍ତି।
ଏଇଟା
ହଁ, ତେଣୁ ଆଉ ଗୋଟେ ସବୁଠୁ ମୋର ଲାଇଫରେ ରିସର୍ଚ୍ଚ କରିଛି, ଆମ୍ ପତ୍ର 40ଟା ଫୁଟେଇକିନା ଦେଇଦିଅ, ହେଲା, 30 ଦିନ ଖାଇଦେଉ, ଡାଇବେଟିସ୍ ଗାୟବ,
ହଁ,
100%। ତେଣୁ ସେ ଦୁନିଆ ଥି ଆଜିର ଡେଟ୍ରେ ରୋଗ ନେଇନ। Diabetes is not a disease today.
ଏ କୋଭିଡ ଟାଇମ୍ରେ ଦାଦା, କୋଭିଡ ଟାଇମ୍ରେ ମୁଇଁ ମୋର ଜୀବନରେ ଯେତିକି ପେସେଣ୍ଟ ମୁଇଁ ଉଠେଇଛେ, ଧରିଛେ, ଡେଡ୍ ବଡି ଉଠେଇଛେ, କାହିଁ ଆମେ ତ ଦିନେ ତ ଆମେ କୋଭିଡ
ହୁଁ
ବାସ୍, ଏଟା ଗୋଟେ ବହୁତ ବଡ଼ ବିଷୟ ଇଏ ଥିଲା ନା।
ଇଫେକ୍ଟ ନି କରି।
ହୁଁ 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 ହୁଁ
ମୁଇଁ ମୋର ନିଜର ଗାଡ଼ିରେ ବସିକି ନେଇଛେ। ଗୋଟେ ନ୍ୟୁଜ୍ କରିଥିଲି, ଗୋଟେ 15 ଦିନର ଛୁଆ ଗୋଟେ ତାର ମା ଆନ୍ଧ୍ରାରୁ ଧରି ଧରି ଆସୁଥିଲା।
ହୁଁ ହୁଁ
ତ ମୁଁ କାମ ସାରିକିରି ଫେରୁଥିଲି ଘରକେ, ଦେଖିଲି ଗୋଟେ ଗ୍ରୁପରେ ଆସୁଛନ୍।
ହୁଁ ହୁଁ।
କଥାବାର୍ତ୍ତା ବେଳକୁ ସେଠି 15 ଦିନ ଗୋଟେ ଛୁଆ ମାନେ ଆନ୍ଧ୍ରାରୁ ସେମାନେ ଆସୁଛି ତାକୁ। ତାପରେ କଲେକ୍ଟର ଫୋନ୍ କଲି, କଲେକ୍ଟର ସାଙ୍ଗେ ବସ୍ଟେ ପଠାଲି। ବସ୍ଟେ ପଠେଇ ନେଇକି ବଲାଙ୍ଗୀର ଆମର ସେ ଶ୍ରୀକର ମିଶ୍ର ତାର ସେନେ ରଖା ହେଲା। ସେନୁ ଫେର୍ ତାଙ୍କର ଘରକେ ଖପରାଖୋଲ କେ ଯେନ୍ ଏରିଆ ଲୋକ ଥିଲେ, ତାପରେ ସିଆଡ଼ୁ ପଠା ହେଲା। ମାନେ ଆମକୁ ତ ଦିନେ କୋଭିଡ ନେଇ କିଛି।
ଏଇଟା କଣ ଆସୁଛି ଗୁଡ଼ମାରି?
ଏଇଟା ଗୁରମାରି, GUDU good, MARI ଗୁଡ଼ମାରି, ଲଟାଟା ଅଟେ, ଲଟା ଗଛଟା।
ହଁ, ଏଇଟା ତ ନୁହଁ, ତାକୁ ଗିଲୋୟ ଗିଲୋୟ ଗିଲୋୟ।
ଆପଣଙ୍କ ଗିଲୋୟ
ଓ ଗିଲୋଇ।
ସାର୍, ଗିଲୋୟ ଆକ୍ଚୁଆଲି ସୁନ୍ଦରଗଡ଼ ମୁଁ ଥରେ ଯାଇଥିଲି, ସେଠି ଗୋଟେ ଲୋକଟା ବହୁତ ସାରା ଗିଲୋୟର ଡାଣ୍ଠା ନେଇକି ରହିଥିଲା।
ମୋର ପାଖରେ 2 ଟନ୍ କେତେ ଅଛି, ମୁଇଁ ଲଗେଇଛେ ସବୁ।
ତ ସେ ମତେ ଦେଲା, ମୁଁ ତାକୁ ଲଗେଇଲି, ଏବେ ବଡ଼ ହେଇଯାଇଛି।
ହଁ,
ତା ପତ୍ରର କିଛି,
ଏ ସେ ଘର ଘୁରା ସବୁ ତୁମର ଇଏ କରିଦେବ, ଚାପିଦେବ ପୁରା।
ସବୁଆଡ଼େ ବଢ଼ିଯିବ, ସବୁଆଡ଼େ।
ଲାଷ୍ଟରେ ତୁମେ ଘର ଦ୍ୱାର ଛାଡ଼।
ସେ ପତ୍ର ଖାଇଲେ ଭଲ।
ପତ୍ର ନା କାଠି।
ପତ୍ର ନାହିଁ, ଡାଳ, କାଠିଟା,
ଡାଳ କାଟି କାଟି ତା ଡାଣ୍ଠାଟା।
ହଁ।
କାଠିଟା। ହଁ, ତେଣୁ ଇଏ କୋଭିଡ଼ ଟାଇମ୍ ଥି ମୁଇଁ ପେସେଣ୍ଟ ରାତିରେ ବହୁଥିଲି ICU କେ, ହେଲେ ସେ ନର୍ସ ମାନେ ବି କହିଲେ ଆମେ ପେସେଣ୍ଟ ନେନୁ, ମୁଇଁ ବୁହି ବୁହି ଢୁକେଇଛେ ICU ଭିତରେ।
ହଁ, ପାଟନାଗଡ଼ର MBBS ଡକ୍ଟରଟେ ମୋତେ ଭିଡ଼ିଓ କଲ୍ କଲେ ବୁର୍ଲାରୁ, ଡାଇରେକ୍ଟ ଭିଡ଼ିଓ କଲ୍ କଲେ, ଉଠାଲି, ଦେଖାଲେ, ଫାଷ୍ଟ ଦେଖିଦିଅ ଟିକେ, ଶୁଣିଦିଅ, ଏଇଟା ମୋର ବାପା ଆସିଛନ୍, 6 ଘଣ୍ଟା ହେଲାନ, ମାନେ କେନ୍ ଡକ୍ଟରଟେ ନି ଆସାର ବୋଇଲେ।
ହଁ, ହୁଁ ହୁଁ ହୁଁ। ନାଇଁ ଆସ।
ମୁଇଁ କହିଲି, ଆଜ୍ଞା ଆପଣ ତ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, ଆପଣ ତ VSS ମାନେ ବୁର୍ଲାରେ ତ ଆପଣ ଚିହ୍ନା ପରିଚୟ ଥିବ।
ହୁଁ ହୁଁ
ସେ କାନ୍ଦିଲେ। ତାପରେ କାନ୍ଦିଲା କି ନୀଳାଚଳ ଭାଇକୁ ଫୋନ୍ କଲି, ଭାଇ ଏମିତି ଆମର ଗୋଟେ କଲିଗ ଗୋଟେ ଅଛନ୍ତି ଡକ୍ଟର ଜଣେ, ତାଙ୍କ ବାପାଙ୍କୁ ଆଡ଼ମିଟ୍ କରୁନାହାନ୍ତି। ତାର ନୀଳାଚଳ ଭାଇ ସମ୍ବଲପୁର ଗଲେ ବୁର୍ଲାକୁ, ତାର କାମ ଥିଲା ବି।